ଅଧୁଆ ମୁହଁରେ ଫୁଲ ଦଉଛୁ, ମହାପ୍ରଭୁ ରାଗିଯିବେ ଗୁଲୁ।
Oh my God.
ନା ଗୁଲୁ, ମହାପ୍ରଭୁ ରାଗ ହେବେ ଏମିତି ଅଧୁଆ ମୁହଁରେ ଯଦି ଆସିକି ଧୋଉଛୁ। ଯା, ବ୍ରସ୍ କରିଦେବୁ ଯା।
ଟିକେ।
ମହାପ୍ରଭୁ ରାଗିଯିବେ।
ଜଗନ୍ନାଥ।
ହଁ, ଜଗନ୍ନାଥକୁ ଦେଲୁ ଯେ, ଯା ବ୍ରସ୍ କରିଦେବୁ, ଗାଧେଇକି ଆସିଲେ ଦେବୁ। ମାଡ଼ ଖାଇବୁ ଜାଣିଛୁ ନା ଏମିତି ଦୁଷ୍ଟ ହେଲେ।
ହେଲାନି।
ବ୍ରସ୍ କରିବା ସରିଲା? ନହେଲେ ଆଉଥରେ ମହାପ୍ରଭୁ ତୋତେ ପେଲି ଦେବେ। ସେତେବେଳେ ଯେମିତି ମହାପ୍ରଭୁ ପେଲି ଦେଲେ, ମହାପ୍ରଭୁ ସେତେବେଳେ ଯେମିତି ପେଲିଲେନି। ତୁ କଣ କରୁଛୁ? କାକି ସିଆଡ଼େ ମଟର ତାର ଛିଡ଼େଇ ଦେଲାଣି।
କଣ ଢାଳିବି?
କୋଉଠି ଢାଳିବୁ? ହଁ, ସେଇଠି ଢାଳିଦେ। କାକି କେତେ ଜୋର ସେ ପାହାର ପକେଇଲା ଯେ ଏକାଥରେ ମଟର ତାର ଛିଡ଼ିଗଲା। ତୁ କଣ ଆମ୍ବ ଗୋଟେଇବାକୁ ଆସିଛୁ? କେତେ ସୁନ୍ଦରୀ ଆମ୍ବଟେ ଏଇଠି। ଗୁଲୁ ବୁଲି ବୁଲି ସବୁ ଆମ୍ବ ଗୋଟଉଛି। କିଏ ଆମ୍ବ ଖାଇବ, ଜଲ୍ଦି ଜଲ୍ଦି ଆସ। କେତେ ଆମ୍ବ ପଡ଼ିଛି ଦେଖ। ଛୋଟ ଛୋଟ ଆମ୍ବର ଝଡ଼ିକି ପଡ଼ିଯାଉଛି ବର୍ଷା ନହେବା କାରଣରୁ। ଆମର ତା ଖୋଳା ହେଇସାରିଲାଣି, ଶାଗ ବୁଣା ହବ। ଗୁଲୁ ଖୋଳୁଛି, କେତେ ପରିଶ୍ରମ କରୁଛି ଛୋଟ ପିଲାଟା। ତାକୁ ଟିକେ ଲାଇକ୍ କର। ଗୁଲୁ, କହୁନୁ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ କର।
ଆମ ବିଜୁଳି ସାପ, ସାପ, ବଡ଼ ସାପ।